ଥରକର କଥା, ଜଣେ ଶିକାରୀ ଥିଲା, ଯିଏକି ପକ୍ଷୀମାନଙ୍କୁ ଶିକାର କରୁଥିଲା। ଦିନେ ସେ ଶିକାରୀ ମାର୍କେଟକୁ ଗଲା ଏବଂ ମାର୍କେଟରୁ ନିଜ ପାଇଁ ଗୋଟିଏ କୁକୁର କିଣିଲା। କିଛି ଦିନ ବିତିବା ପରେ ସେ ଶିକାରୀ ବତକମାନଙ୍କୁ ଶିକାର କରିବା ପାଇଁ ଗୋଟିଏ ନଦୀ କୂଳକୁ ଗଲା। ସାଥିରେ ତାର କୁକୁରକୁ ବି ନେଇଗଲା। ସେ ବତକମାନଙ୍କୁ ଶିକାର କରିବାକୁ ଯାଉଥିଲା ବେଳେ ଦେଖିଲା କି ତା କୁକୁର ପାଣି ଉପରେ ଚାଲୁଥିଲା। ଏହା ଦେଖି ଶିକାରୀ ଚକିତ ହୋଇଗଲା। ସେ ଚିନ୍ତାରେ ପଡ଼ିଗଲା କି ଏ କୁକୁର କେମିତି ପାଣି ଉପରେ ଚାଲିପାରୁଛି। ଏହା ଦେଖି ସେ ଶିକାରୀ ବହୁତ ଆଶ୍ଚର୍ଯ୍ୟ ବି ହେଲା ଏବଂ ବହୁତ ଖୁସି ବି ହେଲା। ସେ ଭାବିଲା କି ଯେବେ ମୋ ସାଙ୍ଗମାନଙ୍କୁ ଏହି କୁକୁର ଦେଖାଇବି, ତେବେ ସେମାନେ ବି ଆଶ୍ଚର୍ଯ୍ୟ ହେଇଯିବେ ଏବଂ ମୁଁ ତାଙ୍କ ରିଆକ୍ସନ୍ ଦେଖିବି। ତେଣୁ ଦିନେ ସେ ଶିକାରୀ ତା ସାଙ୍ଗକୁ ବି ନଦୀ ପାଖକୁ ଶିକାର କରିବା ପାଇଁ ଡାକିଲା। ସେ ଶିକାରୀ କୁକୁର ଦ୍ୱାରା ବହୁତ ସାରା ବତକ ଶିକାର କରାଇଲା, କାରଣ ସେ କୁକୁର ପାଣି ଉପରେ ଚାଲିପାରୁଥିଲା। ଯେବେ ସେଇ ଶିକାରୀର ସାଙ୍ଗ କୁକୁରକୁ ପାଣି ଉପରେ ଚାଲୁଥିବାର ଦେଖିଲା, ତ ସେ କିଛି କହିଲା ନାହିଁ କି ଆଶ୍ଚର୍ଯ୍ୟ ପ୍ରକାଶ କଲା ନାହିଁ। ସେ ପୁରା ଚୁପ୍ ରହିଲା। ଶିକାରୀ ନିଜ ସାଙ୍ଗର ରିଆକ୍ସନ୍ ଦେଖିବାକୁ ଚାହୁଁଥିଲା, କିନ୍ତୁ ଏପରି କିଛି ବି ହେଲା ନାହିଁ। ବହୁତ ସାରା ବତକର ଶିକାର କରିବା ପରେ ଶିକାରୀ ଏବଂ ତା'ର ସାଙ୍ଗ ଯେବେ ଘରକୁ ଗଲେ, ତ ଶିକାରୀ ତା ସାଙ୍ଗକୁ ପଚାରିଲା କି କ'ଣ ମୋ କୁକୁରଠାରେ କିଛି ଅଲଗା ଦେଖିଲ? ତା ସାଙ୍ଗ କହିଲା, ହଁ, ମୁଁ ତୁମ କୁକୁରଠାରେ କିଛି ଅଲଗା କଥା ତ ଦେଖିଲି। ଶିକାରୀ ପଚାରିଲା, କି କଥା ଅଲଗା ଦେଖିଲ? ତା ସାଙ୍ଗ ତା ଆଡ଼କୁ ଚାହିଁ ଉତ୍ତର ଦେଲା ଏବଂ କହିଲା କି ମୁଁ ଦେଖିଲି କି ତୁମ କୁକୁର ପହଁରିବା ଜାଣେନି ଏବଂ କେବେ ବି ସେ ପହଁରିବା ଶିଖିପାରିବ ନାହିଁ। ଏଇଟା ତୁମ କୁକୁରଠାରେ ବହୁତ ବଡ଼ କମି ଅଟେ। ଏଇ କାହାଣୀରୁ ଆମକୁ ବହୁତ ବଡ଼ ଶିକ୍ଷା ମିଳୁଛି ଏବଂ ଏହା ହେଉଛି କି ଆପଣ ଏଇ ଦୁନିଆରେ କିଛି ବି କରନ୍ତୁ, ଯେତେ ବି ଭଲ କରନ୍ତୁ, ଯେତେ ବି ଅଲଗା କରନ୍ତୁ, କିନ୍ତୁ ଲୋକେ କିଛି ନା କିଛି କମି ତ ବାହାର ହିଁ କରିବେ। ତେଣୁ ଲୋକଙ୍କ ଆଡ଼କୁ, ଲୋକଙ୍କ କଥାକୁ ଧ୍ୟାନ ନ ଦେଇ ନିଜ ଉନ୍ନତିରେ ଧ୍ୟାନ ଦିଅନ୍ତୁ ଏବଂ ଖୁସିରେ ରୁହନ୍ତୁ। ଯଦି ଆପଣ ଏହି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ ନିଶ୍ଚୟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯିବାବେଳେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଏହିପରି ମୋଟିଭେସନ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ।